ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ରୋଷେଇ ସରିଲାଣି କି ନାହିଁ ଭଉଣୀମାନଙ୍କର? ମୋର ତ ରୋଷେଇ ସରିଗଲାଣି। ଆଉ ମୁଁ ଆଜି କ'ଣ ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ଆଳୁ କୋବି ତରକାରୀ ବନେଇଛି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଆଉ କୋବି କାଟିକି ଧୋଇକି ଲୁଣ ହଳଦୀ ଦେଇକି ତେଲ ପକାଇକି ଭଲସେ ଭାଜି ନେଲି। ଆଉ ତାକୁ କାଢ଼ି ନେଲା ପରେ ସେ କଡ଼େଇରେ ତେଲ ଦେଇ ଟିକେ ଚିନି ପକାଇଦେଲି ଲାଲ ହେବା। ଚିନି ଟିକେ ଲାଲ ହେଇଗଲା ପରେ ମୁଁ କିଛି ଫୁଟଣ ପାଇଁ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜ ପକାଇ ନେଲି। ଆଉ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଲାଲ କରିକି ଭାଜିଦେମି। ଦେଖନ୍ତୁ, ପିଆଜ ଆମର ବାଦାମୀ କଲର୍ ହେଇକି ଲାଲ ହେଇଗଲାଣି। ତାକୁ ଏବେ ମୁଁ କ'ଣ କରିବି, ବାଟି ରଖିଥିବା ମସଲାକୁ ପକାଇ ଦେଉଛି। ଏଠି ମସଲାରେ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଟିକେ ପୋସ୍ତକ ଆଉ ଟିକେ ଧନିଆ ପତ୍ର ଦେଇ ତାକୁ ଭଲସେ ବାଟି ନେଇଥିଲି। ସେ ମସଲା ଦେଇ ଟିକେ ପାଣି ଦେଇ ତାକୁ ଟିକେ ଭଲସେ କଷି ନେଲି। ଏଠି ଗୁଣ୍ଡ ମସଲାରେ ମୁଁ ଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ଟିକେ କଷି ନେଲି। ଏଠି କାଟି ରଖିଥିବା ଟମାଟୋକୁ ଦେଇ ତାକୁ ଟିକେ ଭଲସେ କଷି ନେଲି। ଆଉ ଟିକେ ଭଲରେ କଷି ହେବା ପାଇଁ ଟିକେ ପାଣି ଦେଇ ଭଲସେ କଷି ତାକୁ ଟିକେ ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ଆମର ଏଇଠି ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏଠି ଟିକେ ଚିକେନ୍ ମସଲା ମୁଁ ପକାଇ ଦେଉଛି, ନଥିଲା ତ ଏବେ ପକାଉଛି, ପ୍ରଥମରୁ ଥିବ ଆପଣମାନେ ପ୍ରଥମରୁ ପକାଇବେ। ଦେଖନ୍ତୁ, ଟିକେ କଷି ନେଲା ପରେ ଏଇଠି ଆମର ଭଲସେ କଷି ହେଇଯାଇଥିଲା। ଆଉ ଯେଉଁ ଭାଜିକି ରଖିଥିବା ଆଳୁ ଆଉ କୋବିକି ପକାଇ ତାକୁ ଭଲସେ କଷି ନେଉଛି। ତାକୁ ଟିକେ ଆଳୁ ଆଉ କୋବି ସାଙ୍ଗରେ ଭଲରେ ମସଲା କଷି ହେଇଗଲା ପରେ ମୁଁ ଏଠି ରଖିଥିଲି ଗରମ ପାଣି। ଆଉ ଗରମ ପାଣିକି ଦେଇ ମୁଁ ତାକୁ ଭଲସେ ମିଶାଇ ନେଉଛି। ଆଉ ଯାହାର ଯେତିକି ଝୋଳ ଯିଏ ରଖିବାକୁ ଚାହୁଁଛ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଆଳୁ ଆଉ କୋବି ଆମର ସିଝିଗଲା। ଟିକେ ଧନିଆ ପତ୍ର ଦେଇ ତାକୁ 2 ମିନିଟ୍ ଘୋଡ଼େଇ ଦେଲା ପରେ ତରକାରୀଟା ଦେଖନ୍ତୁ କେତେ।